ଲୋଚନ କୁଜୁରଙ୍କ ଅନ୍ତିମ କାର୍ଯ୍ୟକ୍ରମରେ ଯୋଗଦାନ କଲେ ରାଜଗାଙ୍ଗପୁର ବିଧାୟକ ତଥା ପୂର୍ବତନ ବିଧାୟକ ଲୋଚନ କୁଜୁର। ରାଜଗାଙ୍ଗପୁର ବ୍ଲକ ତଥା ସହରରେ ପରିଚିତ ନାମ, ମିଷ୍ଟାଲୋପି ଆଦିବାସୀ ଟାଣୁଆ ନେତା, ପୂର୍ବତନ କେଶରାମାଲ ସରପଞ୍ଚ, ବିଜେଡ଼ିର କାର୍ଯ୍ୟକାରିଣୀ ସଦସ୍ୟ, ବହୁ ଦିନରୁ ଅସୁସ୍ଥତା କାରଣରୁ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ଯାଇଥିଲେ। ମାତ୍ର ତାଙ୍କର ଦଳ ପ୍ରତି ତ୍ୟାଗ, ମମତା, ବଳିଦାନ କଥା କେହି ଭୁଲି ପାରିବେ ନାହିଁ। ବହୁ ଦିନରୁ ଅସୁସ୍ଥତା ରହି ଗତକାଲି ବିଳମ୍ବିତ ରାତିରେ ରାଉରକେଲା ଜେପି ହସ୍ପିଟାଲଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଉକ୍ତ ଦୁଃଖଦ ଘଟଣା ଖବର ପାଇ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜନ ଏକ୍କା, ପୂର୍ବତନ ବିଧାୟକ ଶ୍ରୀ ମଙ୍ଗଳା କିଷାନ ଏବଂ ଲୋଚନ କୁଜୁରଙ୍କ ବହୁ ସାଙ୍ଗସାଥୀ, ଗ୍ରାମବାସୀ, ଦଳୀୟ କର୍ମୀ, ସାଧାରଣ ଲୋକ ତାଙ୍କର ଜନ୍ମମାଟି ଜାମପାଲି ଗ୍ରାମରେ ଅନ୍ତିମ କାର୍ଯ୍ୟକ୍ରମରେ ଯୋଗଦାନ କରି କବର ଦିଆଯାଇଥିବା ସ୍ଥାନରେ ମାଟି, ପୁଷ୍ପମାଳ, ଧୂପକାଠି, ମହମବତୀ ପ୍ରଦାନ କରି ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ତାଙ୍କର ବିୟୋଗରେ ବିଜେଡି ଦଳ ବ୍ଲକ ଅଞ୍ଚଳରେ ଏକ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଅବସରରେ ରାଜଗାଙ୍ଗପୁର ବିଧାୟକ, ବ୍ଲକ ପ୍ରତିନିଧି ଅରୁଣ ସାମଲ, ଆସିଫ ରାଜା, ବସନ୍ତ ଟୋପୋ, ରାମଚନ୍ଦ୍ର କୁଜୁର, ସୁଶୀଲା ଟୋପୋଙ୍କ ସହ ବହୁ ସରପଞ୍ଚ, ସମିତି ସଭ୍ୟା, ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଶୋକାକୁଳ ପରିବାର ସଦସ୍ୟଙ୍କୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।